ଘରେ ଯଦି ତାଙ୍କର କେହି ଲୋକ, ବୃଦ୍ଧ ବ୍ୟକ୍ତି ମରିଯାଉଛନ୍ତି, ତାଙ୍କର ଯଦି କିଛି ରୋଗ ନଥିବ, ତାଙ୍କ କର୍ନିଆ ବଞ୍ଚିଥାଏ। ତାକୁ ଆଣିକି ଯଦି କୌଣସି ଆବଶ୍ୟକ କରୁଥିବା ରୋଗୀମାନଙ୍କ ଦେହରେ ରୋପଣ କରାଯିବ, ତାହେଲେ ସେ ଭଲ ଦେଖିପାରନ୍ତି। ମୁଁ ରିଟାୟାର୍ଡ଼ ପ୍ରଫେସର ବିମଳକାନ୍ତ ତ୍ରିପାଠୀ। 2000 ମସିହାରେ ମୁଁ ମେଡ଼ିକାଲ କଲେଜରୁ ରିଟାୟାର କଲି। ବର୍ତ୍ତମାନ ଘରେ ଅଛି, 24 ବର୍ଷ ହେଇଗଲାଣି ରିଟାୟାର କଲିଣି। ତେଣୁ ମୋର ଏକ୍ସପିରିଏନ୍ସ କହିବାକୁ ଚାହୁଁଛି। ମୁଁ ମେଡ଼ିକାଲ କଲେଜରେ ଥିଲାବେଳେ 1985 ମସିହାରୁ 90 ମସିହା ଭିତରେ 5 ବର୍ଷ ଆମେ ଗୁରୁ ନାନକ I ବ୍ୟାଙ୍କରେ କେରାଟୋପ୍ଲାଷ୍ଟି ଆରମ୍ଭ କରିଥିଲୁ। ସେତେବେଳେ ଅନ୍ୟାନ୍ୟ 200 ଅପରେସନ୍ କରାଯାଇଛି। ଯେଉଁମାନଙ୍କର କର୍ନିଆରେ ଘା ହେଇଯାଉଥିଲା, କହନ୍ତି କର୍ନିଆଲ ଅଲସର, ସେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କଲୁ। ଯଦି ହିଲ୍ ନ କଲା, ଆମେ ତାକୁ ଥେରାପ୍ୟୁଟିକ୍ କେରାଟୋପ୍ଲାଷ୍ଟି କରୁଥିଲୁ। କର୍ନିଆ ସଂଗ୍ରହ କରି ଯେଉଁ ଅଂଶଟା ଖରାପ ହେଇଯାଇଥିଲା ତାକୁ କାଢ଼ି ତାପରେ ଆଉ ଗୋଟେ ନୂଆ କର୍ନିଆ ଲଗାଉଥିଲୁ। ଏଇଭଳିଆ ପ୍ରାୟ ବହୁତ ଅପରେସନ୍ କରାହେଇଛି। ତା ଛଡ଼ା ଯେଉଁମାନଙ୍କର ଘା ଶୁଖିଗଲା ପରେ ଆଖିରେ ଚିହ୍ନ ହେଇଯାଏ, ସେ ଚିହ୍ନ ହେଲେ ମଧ୍ୟ ଦେଖିପାରିବନି। କିନ୍ତୁ ସେ ଚିହ୍ନକୁ କାଢ଼ିକିରି ଆମେ ଆଉ ଥରେ ନୂଆ କର୍ନିଆ ପକେଇଲେ ସେ ଦେଖିପାରୁଥିଲେ। ସେଇଭଳିଆ ମଧ୍ୟ ଆମେ ବହୁତ ଲୋକଙ୍କର କରିଛୁ। ଏବେ ମଧ୍ୟ ମୋର କେତେକ ବନ୍ଧୁ ଅଛନ୍ତି, ସେଇଟା ଲଗେଇକିରି ସେମାନେ ବହୁତ ଖୁସିରେ ଅଛନ୍ତି। ତାଙ୍କୁ ଦେଖା ବି ଯାଉଛି, ଆଖି ଭଲ ଅଛି। ମୋର ଜଣେ ଚିହ୍ନା ଜଣେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଏଠି ଅଛନ୍ତି, ତାଙ୍କ ଆଖିରେ କର୍ନିଆ ଟ୍ରାନ୍ସପ୍ଲାଣ୍ଟ କରାହେଇଥିଲା। ସେ ହସ୍ପିଟାଲ ରହିଥିଲେ 15-20 ଦିନ। ବର୍ତ୍ତମାନ ସେ ପୁରା ଭଲ, ସେ ଆଖିଟା ତାଙ୍କର ପୁରା ଠିକ୍ ଅଛି। କେରାଟୋପ୍ଲାଷ୍ଟି ଆଉ ଯେଉଁ କର୍ନିଆ ସଂଗ୍ରହ କରିବା ହେଉଛି ଗୋଟେ କଷ୍ଟକର ବ୍ୟାପାର। ସେଥିପାଇଁକି ଡେଡ଼୍ ବଡ଼ିରୁ ଆମେ କର୍ନିଆ ସଂଗ୍ରହ କରୁଥିଲୁ। ଡେଡ଼୍ ବଡ଼ିରୁ ସଂଗ୍ରହ କରିବାକୁ ୱାର୍ଡ଼କୁ ଗଲାବେଳେ ତାଙ୍କର ଲୋକମାନେ ପରମିସନ୍ ଦେଉନଥିଲେ। ତେଣୁ ଆମେ ବହୁତ କଷ୍ଟରେ ତାକୁ କୁହାବୋଲା କରିକିରି ରାତି ଅଧରେ 2ଟା ବେଳେ, 3ଟା ବେଳେ ଯାଇ ସେ କର୍ନିଆ ଆଣିକିରି ଯେଉଁମାନଙ୍କୁ ଆଗରୁ ଆଡ଼ମିଟ୍ କରି ରଖିଥାଉ, କର୍ନିଆଲ ଅଲସର ହେଲା କି କର୍ନିଆରେ ଚିହ୍ନ ହେଇଯାଇଛି, ବିଭିନ୍ନ ପ୍ରକାର କର୍ନିଆରେ ଚିହ୍ନ ହେଇଯାଏ, ଯାହାଫଳରେ ଦୃଷ୍ଟିଶକ୍ତି ପଳେଇଯାଏ। ସେହି ସମୟରେ ଆମେ ସେ କର୍ନିଆ ସବୁ ଆଣିକି ଲଗାଉଥିଲୁ। ଯେତେବେଳେ ସେ କର୍ନିଆ ନ ମିଳିଲା, ଆମେ ପୁଲିସ ବାଲାଙ୍କ ସାଙ୍ଗରେ କନସଲ୍ଟ କଲୁ। ବହୁତ ଇଞ୍ଜିଓର୍ଡ଼ ପେସେଣ୍ଟ ଆସନ୍ତି, ଯେଉଁମାନେ କି ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ତାଙ୍କ କର୍ନିଆ ଆମେ ପୁଲିସ ବାଲାଙ୍କୁ କହିକି ତାଙ୍କୁ ଯାଇକି ତାଙ୍କ ସାଙ୍ଗରେ ଯେଉଁଠି ପୋଷ୍ଟମର୍ଟମ୍ କରାହେଉଛି ସେଠି କର୍ନିଆ ସଂଗ୍ରହ କରି ଆଣିକି ତ ଲଗାଉଥିଲୁ। ଏଇଟା କରିବା ବହୁତ ବଡ଼ କଷ୍ଟକର କାମ। ସେଥିପାଇଁକି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ଆମକୁ ଦିଆଯାଉନଥିଲା। ଆମେ ନିଜ ଇଣ୍ଟରେଷ୍ଟରେ ଆମେ 5 ବର୍ଷ କି 7 ବର୍ଷ ପର୍ଯ୍ୟନ୍ତ ସେଇଟାକୁ କରିଚାଲିଲୁ। ତାପରେ ମଧ୍ୟ ସରକାରଙ୍କୁ ବହୁତ ଅନୁରୋଧ କଲା ମଧ୍ୟ କେରାଟୋପ୍ଲାଷ୍ଟି ଡିପାର୍ଟମେଣ୍ଟ ଖୋଲିଲେନି। ତାପରେ ମୋର ରିଟାୟାରମେଣ୍ଟ ହେଇଗଲା 2000 ମସିହାରେ। ରିଟାୟାରମେଣ୍ଟ ହେଇଗଲା ପରେ ମୁଁ ଆଉ ବର୍ତ୍ତମାନ ପ୍ରାଇଭେଟଲି ସେଇଟା କରିବା ଡିଫିକଲ୍ଟ। ତଥାପି ଆମେ ଲୋକମାନଙ୍କୁ ଆଡ଼ଭାଇସ୍ କରୁଛୁ, ଯାଇ କେରାଟୋପ୍ଲାଷ୍ଟି କର। ବର୍ତ୍ତମାନ SCB medical କଲେଜରେ ହେଉନି, କିନ୍ତୁ ଅନ୍ୟ ଆଡ଼େ କରାଯାଉଛି। ଯେଉଁମାନଙ୍କର କେରାଟୋକୋନସ୍ ଭଲ ହେଇପାରୁନି, ଯେଉଁମାନଙ୍କ କେରାଟୋକୋନସ୍ ଯୋଗୁଁ ଦୃଷ୍ଟିଶକ୍ତି ପଳେଇଛି, ଯେଉଁମାନଙ୍କର କର୍ନିଆରେ ଓପାସିଟି ହେଇଯାଇଛି, ଯେଉଁମାନଙ୍କର କଳା ଘା ହେଇଛି ଶୁଖୁନି, ସେଇମାନଙ୍କୁ ଆମେ ପଠାଉଛୁ। ଭୁବନେଶ୍ୱରରେ LV ପ୍ରସାଦରେ ହେଉଛି, ନହେଲେ ଆମେ କାହାକୁ ବାହାରକୁ ପଠାଉଛୁ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ପଠାଉଛୁ। ଏଇଟା କରିକି ଲୋକମାନେ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ କି ଚକ୍ଷୁ ଦାନ ପାଇଁକି ବହୁତ ପ୍ରଚାର ଚାଲିଲା, ବହୁତ ଲୋକମାନଙ୍କୁ କୁହାହେଲା, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ତଥାପି କେହି କେହି ଦେଲେଣି ବୋଲି କହୁଛନ୍ତି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି SCB medical କଲେଜରେ ସେଟା ଅଛି, ସେ ଡିପାର୍ଟମେଣ୍ଟ ସରକାର ଖୋଲି ନାହାନ୍ତି ତଥାପି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଅଲଗା ଲୋକ ରହିଲେ, ଅଲଗା ଡାକ୍ତର ଖାଲି ସେଇ କାମ କରିବାକୁ ରହିଲେ ହୁଏତ ସେଇଟା ବହୁତ ଭଲ ଭାବରେ ଚାଲିପାରିଥାନ୍ତା। ଏବେ ଭଲ ଭାବରେ କଟକରେ ଚାଲୁନି, ବଡ଼ ବଡ଼ ମେଡ଼ିକାଲ କଲେଜ ହେଇକି ସେଠି ଚାଲିପାରୁନି। ତେଣୁ ଅନ୍ୟ ଆଡ଼େ ସବୁ କରାହେଉଛି। ଆମେ ସେତେବେଳେ ବହୁତ ନିଜ ଚେଷ୍ଟାରେ ଆମେ କରିଦେଇଥିଲୁ ବହୁତ 200 ଖଣ୍ଡେ ଅପରେସନ୍, କିନ୍ତୁ ସରକାର କୌଣସି ପ୍ରକାର ଆମକୁ ପ୍ରୋତ୍ସାହନ ଦେଲେନି। କିନ୍ତୁ ଅଟୋମେଟିକାଲି ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ସମାଜ ପାଇଁକି ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ଘରେ ଯଦି ତାଙ୍କର କେହି ଲୋକ, ବୃଦ୍ଧ ବ୍ୟକ୍ତି ମରିଯାଉଛନ୍ତି, ତାଙ୍କର ଯଦି କିଛି ରୋଗ ନଥିବ, ତାଙ୍କ କର୍ନିଆ ବଞ୍ଚିଥାଏ, ତାକୁ ଆଣିକି ଯଦି କୌଣସି ଆବଶ୍ୟକ କରୁଥିବା ରୋଗୀମାନଙ୍କ ଦେହରେ ରୋପଣ କରାଯିବ, ତାହେଲେ ସେ ଭଲ ଦେଖିପାରନ୍ତି। ତେଣୁ ଆପଣମାନେ ସମସ୍ତେ ସଜାଗ ହେଲେ ମୃତ ବ୍ୟକ୍ତିକି ଫୋପାଡ଼ି ନ ଦେଇ, ପୋତାପୋତି ନ କରିଦେଇ, ପୋଡ଼ି ନ ଦେଇ ତାର କର୍ନିଆ ବିଭିନ୍ନ ଅଙ୍ଗ ଦାନ କଲେ ଲୋକମାନେ ଉପକୃତ ହେବେ ଏବଂ ତାଙ୍କରି ଆଖିରେ ଯେଉଁମାନେ ଆଖି ଦେଖିପାରୁନାହାନ୍ତି, ଅନ୍ଧ ବ୍ୟକ୍ତି ଅଛନ୍ତି, ସେମାନେ ଦେଖିପାରିବେ। ଏହାଦ୍ୱାରା ଅନ୍ଧତ୍ୱ ବହୁତ ପରିମାଣରେ ଦୂର ହୋଇପାରିବ।